ସୁନ୍ଦରଗଡ଼ ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା। ଉପରମୁଣ୍ଡରେ ବର୍ଷା ଫଳରେ ବଢ଼ିଛି ଶଙ୍ଖ, କୋଇଲ ଏବଂ ବ୍ରାହ୍ମଣୀର ଜଳସ୍ତର। ରାଉରକେଲା ସହରର ବ୍ରାହ୍ମଣୀ ନଦୀକୂଳିଆ ବାଲୁଘାଟ ଅଞ୍ଚଳରେ 25 ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ମହାନଗର ନିଗମ ତରଫରୁ ସମସ୍ତ ପରିବାରକୁ ଉଦ୍ଧାର କରାଯାଇ ପାଖ ସ୍କୁଲରେ ଥଇଥାନ କରାଯାଇଛି। ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ରାଉରକେଲା ମହାନଗର ନିଗମ କମିଶନର ବନ୍ୟାଞ୍ଚଳ ବୁଲି ସ୍ଥିତିର ସମୀକ୍ଷା କରିଛନ୍ତି। ରାଉରକେଲାର ଅନେକ ଜାଗାରେ ସୃଷ୍ଟି ହୋଇଛି ବନ୍ୟା ବିପତ୍ତି। କେଉଁଠି ଗଛ ଉପୁଡ଼ିଛି, ଗାଡ଼ି ଉପରେ ପଡ଼ିଛି ତ ଆଉ କେଉଁଠି ପ୍ରଖର ସ୍ରୋତରେ ପୋଲ ଧୋଇଯାଇଛି। ଶଙ୍ଖ ଓ କୋଇଲର ଜଳସ୍ତର ବୃଦ୍ଧି ପାଇଥିବାରୁ ମନ୍ଦିରା ଡ୍ୟାମ୍ର 9ଟି ଗେଟ୍ ଏବଂ ତରକେରାର 8ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି।
ये पानी आ गया है, नदी का भर गया है। हर साल ऐसे ही आता है। यहाँ हो गया हम लोग का 10 साल, मगर कुछ सुविधा नहीं हो रहा। खाना पीना अभी तक तो नहीं बनाए हैं, कल रात से तो हम लोग नहीं बनाए हैं अभी तक।
हर साल खाली करना पड़ता है। मीडिया वाले, नेता लोग सब आते हैं, देख दाख के चल जाते हैं, ये करेंगे वो करेंगे, होता कुछ नहीं है। अभी सामान सब आधा सामान उसी में है, बर्बाद हो रहा है पानी में डूब के। आधा सामान हम लोग कुछ जितना हो सकता है उतना खाली किए हैं।
ଲୋକମାନଙ୍କୁ ରିକ୍ୱେଷ୍ଟ ବି କରାହେଇଛି ଆଉ ସେମାନଙ୍କୁ ନିଆ ବି ଯାଇଛି। ତାଙ୍କୁ ନେଇକି ପାଖ ସ୍କୁଲ ଜାଗାରେ ରଖାହେଇଛି ଏବଂ ତାଙ୍କର ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାହେଇଛି। We are prepared for it. ଆମର ଇଭିନ୍ ଆମେ ସିଭିଲ୍ ଡିଫେନ୍ସ ବାଲାଙ୍କୁ ବି ଏବେ ଆମେ ତାଙ୍କୁ ବି କାମରେ ଲଗେଇବା ଏବଂ ଆଖପାଖ ଏରିଆରେ ଆମର ପୁରା ନଜର ଅଛି। ଯେତେ ଯଦି ପାଣି ବଢ଼ିବ ସେ ଅନୁସାରେ ଆମେ ଇଭାକୁଏସନ୍ ପ୍ଲାନ୍।